ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ ମାମଲାର ଇନଭେଷ୍ଟିଗେସନରେ ଆମେ ଗୋଟେ ମୋଟରସାଇକେଲ ଚୋରି ମାମଲାର ଇନଭେଷ୍ଟିଗେସନରେ ଏ ଯାବତ ଖଣ୍ଡଗିରି ପୋଲିସ ଷ୍ଟେସନ 9ଟି ମୋଟରସାଇକେଲ ଜବତ କରିଛନ୍ତି ଏବଂ ଦୁଇଟି ଯେଉଁ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର, ମୋଟରସାଇକେଲ ଚୋରକୁ ସେମାନେ ଧରିବାରେ ସଫଳ ହେଇଛନ୍ତି। ଆପଣମାନେ ଜାଣିଥିବେ ଯେ କିଛି ଦିନରେ ଆମେ ଯେତେବେଳେ କ୍ରାଇମ୍ ଇନଭେଷ୍ଟିଗେସନ କରୁଛୁ, ଆମେ ଦେଖିବାକୁ ପାଉଛୁ ଯେ ଯେତେ କ୍ରାଇମ୍ ସବୁ ହେଉଛି, ମୁଖ୍ୟତଃ ମୁଁ କହିବି ମ୍ୟାକ୍ସିମମ୍ କ୍ରାଇମ୍ କରିବାରେ ଏଇ ଷ୍ଟୋଲେନ୍ ମୋଟରସାଇକେଲ ବା ଚୋରି ମୋଟରସାଇକେଲ ବ୍ୟବହାର କରାଯାଉଛି। ଷ୍ଟୋଲେନ୍ ମୋଟରସାଇକେଲ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି କ୍ରିମିନାଲ ଇନଭେଷ୍ଟିଗେସନରେ, କାରଣ କ୍ରିମିନାଲ ମାନେ ଚୋରି ମୋଟରସାଇକେଲ ବ୍ୟବହାର କରି ତାଙ୍କର ଏଭିଡେନ୍ସ ବା ପ୍ରମାଣ ନଷ୍ଟ କରିବା ସହିତ ସେମାନେ ଖସିଯିବାରେ ସଫଳ ହେଉଛନ୍ତି। ତେଣୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୋଲିସ ତରଫରୁ ଆରମ୍ଭ କରାଯାଇଛି ଯେ ମୋଟରସାଇକେଲ ଲିଫ୍ଟର, ଯେଉଁମାନେ ହ୍ୟାବିଚୁଆଲ ମୋଟରସାଇକେଲ ଲିଫ୍ଟର ଅଛନ୍ତି, ମୋଟରସାଇକେଲ ଚୋରି କରୁଛନ୍ତି, ସେମାନଙ୍କୁ ତାଙ୍କ ଉପରେ କଡ଼ା ନଜର ରଖାଯିବ। ପ୍ରତ୍ୟେକ ପୋଲିସ ଷ୍ଟେସନକୁ ମୋଟରସାଇକେଲ ଥେଫ୍ଟ ଭଳିଆ ଆମକୁ ପ୍ରାୟ ମାନେ ଲାଗୁଛି ଯେ ଏଇଟା ଗୋଟେ ଛୋଟ କ୍ରାଇମ୍ ହେଇଥାଇପାରେ, କିନ୍ତୁ ଆମେ ଯେତେବେଳେ ଆନାଲିସିସ୍ କରୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ କ୍ରାଇମ୍ରେ ଏଇ ଚୋରି ମୋଟରସାଇକେଲ ଗୁଡ଼ାକ ୟୁଜ୍ ହେଉଛି। ତ ଆମେ ତାକୁ ସିପି ସାର୍ଙ୍କ ନିର୍ଦ୍ଦେଶରେ ଅତି ସିରିୟସଲି ନିଆହେଇଛି ଏବଂ ସେଇ ସ୍ପେଶାଲ ଡ୍ରାଇଭ୍ର କ୍ରମରେ ଖଣ୍ଡଗିରି ପୋଲିସ ଷ୍ଟେସନ ଗୋଟେ କେସ୍ର ଯେତେବେଳେ ଇନଭେଷ୍ଟିଗେସନ କରୁଥିଲେ, ସେମାନେ ଦୁଇଟି ମୋଟରସାଇକେଲ ଲିଫ୍ଟରକୁ ପଚରା ଉଚରା କଲା ପରେ ଏ ଯାବତ 9ଟି ଦାମୀ ମୋଟରସାଇକେଲ ଜବତ ହେଲାଣି ଅଲରେଡ଼ି। ଏବେ ମଧ୍ୟ ଇଣ୍ଟ୍ରୋଗେସନ ଚାଲିଛି ଏବଂ ଭାବୁଛି ଆହୁରି ବି ଚୋରା ମୋଟରସାଇକେଲ ଜବତ ହେବ ଏବଂ ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍, ମୋଟରସାଇକେଲ ହଉ ଫୋର୍ ହ୍ୱିଲର ହଉ, ଏଇ ଚୋରା ମୋଟରସାଇକେଲ ବା ଭେହିକିଲ୍ ଧରପଗଡ଼ ଅଭିଯାନ ଜୋରସୋରରେ ଆଗାମୀ ଦିନରେ ଚାଲିବ, କାରଣ ଆମେ ଅନୁଭବ କରୁଛୁ ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ମିସିଂ ଲିଙ୍କ ହେଉଛି ଆମର କ୍ରିମିନାଲ ଯେଉଁ କ୍ରାଇମ୍ରେ। ଧନ୍ୟବାଦ।
ସାର୍, ଏଇଟା ଯୋଉ ଚୋରି ମୋଟରସାଇକେଲ ଏମାନେ କୋଉଠି କୋଉଠି ସବୁ ଚୋରି କରିଥିଲେ, କିଛି ପ୍ରମାଣ ମିଳିଛି?
ଏବଂ ତାର ଗୋଟେ ମୁଁ କହୁ ତା ଗୋଟେ ୱେଲ୍ ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଚୋରି କରୁଛନ୍ତି। ଗୋଟେ ଯେଉଁ ମେକାନିକ୍ ବା ଯେଉଁ ସ୍କିଲ୍ଡ ପର୍ସନ୍ ଯେଉଁ ମୋଟରସାଇକେଲର ଇଗ୍ନେସନ୍ କରିବା, ତା ହ୍ୟାଣ୍ଡେଲ୍ ଲକ୍କୁ ଡିସମେଣ୍ଟେଲ୍ କରିବା, ଏସବୁରେ ଏମାନେ ପାରଙ୍ଗମ। ଯେହେତୁ ଆମେ ଦେଖିଲେ ଏଇ ଯେଉଁ ଗୋଟେ ଅର୍ଜୁନ ଅନାରେ କେସ୍ରେ ଯେଉଁ ମୋଟରସାଇକେଲ ବ୍ୟବହାର ହେଇଥିଲା, ସେଟା ପୁରୀରୁ ଚୋରି ହେଇଥିଲା ଏବଂ ସେଇ ପୁରୀରୁ ଚୋରି ମୋଟରସାଇକେଲରେ ସେମାନେ କିଛି ଦିନ ହେଲା ଭୁବନେଶ୍ୱର ସହରରେ ଘୁରି ବୁଲୁଥିଲେ। ତେଣୁ ଆମେ ଯେତେବେଳେ ଜାଣିଲୁ, ତ ଆମେ ତାର ଗୋଟେ ଅର୍ଗାନାଇଜଡ ଗ୍ୟାଙ୍ଗ, ଅର୍ଗାନାଇଜଡ ୱେରେ ଏମାନେ ମୋଟରସାଇକେଲ ଲିଫ୍ଟିଂ କରୁଛନ୍ତି। ସେମାନେ ନେଇକିରି ଦୂର ଦୂରାଞ୍ଚଳ, ମଫସଲରେ, ଗ୍ରାମାଞ୍ଚଳରେ ମୋଟରସାଇକେଲ ଡିସ୍ପୋଜ ମାନେ ବିକ୍ରି ମଧ୍ୟ କରୁଛନ୍ତି ଏବଂ କିଛି କିଛି ଜାଗାରେ ଆମେ ଏଇଟା ମଧ୍ୟ ଦେଖିଛୁ ଯେ ମାନେ ତାକୁ ସ୍କ୍ରାପ୍ ଭାବରେ ମଧ୍ୟ ବିକ୍ରି କରୁଛନ୍ତି, ମୂଲ୍ୟବାନ ପାର୍ଟସ ସବୁ ଖୋଲି ବିକ୍ରି କରୁଛନ୍ତି। ସୋ it's ଗୋଟେ ସଂଗଠିତ ଭାବରେ ଏଇଟା କରୁଛନ୍ତି। ତେଣୁ ଆମକୁ ଏହା ଉପରେ ମଧ୍ୟ କଡ଼ା ନଜର ରଖିବାର ଆବଶ୍ୟକତା ଅଛି ଏବଂ ଆମେ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏଇ ଷ୍ଟୋଲେନ୍ ଭେହିକିଲ୍ ଆଉ ମୋଟରସାଇକେଲ ଉପରେ ଫୋକସ୍ ଦିଆଯିବ।
ସାର୍, ଭୁବନେଶ୍ୱର ଫିଗର କ'ଣ କହୁଛି? ସାର୍, ଫିଗର କ'ଣ କହୁଛି କି ମାନେ କେତେ ଅପରାଧରେ ଏସବୁ ଗୁଡାକ ୟୁଜ୍ ହେଇଛି?
ଦେଖନ୍ତୁ, ଆମେ ଇନିସିଆଲି ଏଇଟା ଆରମ୍ଭ କରିଛୁ। ମୁଁ କହିଲି ଯେହେତୁ ଯେ ଏଇ ଦୁଇ ତିନିଟା କ୍ରାଇମ୍ରେ ଆମେ ଦେଖୁଛୁ ଯେ ଯେମିତି ATM theft ହଉ କିମ୍ବା ଯେଉଁ ଆର୍ମଡ ବର୍ଗଲାରୀ ହଉ, ଏସବୁ ଜିନିଷରେ ଆମେ ଗୋଟେ ଜିନିଷ ଦେଖୁଛୁ ଯେ ଆଇଦର ଭେହିକିଲ୍ ହଉ ମୋଟରସାଇକେଲ ହଉ, ସେଟା ଚୋରି ଭେହିକିଲ୍ ଆଉ ମୋଟରସାଇକେଲ ୟୁଜ୍ ହେଇଛି। ସେଥିପାଇଁ ସିପି ସାର୍ ସ୍ପେଶାଲି ତାକୁ ଅବଜର୍ଭ କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ସମସ୍ତ ପୋଲିସ ଷ୍ଟେସନ୍ସକୁ କି ମୋଟରସାଇକେଲ ଏବଂ ଭେହିକିଲ୍ ଥେଫ୍ଟ ମଧ୍ୟ ୱିଥ୍ ଇକ୍ୱାଲ୍ ସିରିୟସନେସ୍ ତାକୁ ଦେଖାଯାଉ ଏବଂ ତାକୁ ରିକଭରି ପାଇଁ ଚେଷ୍ଟା କରାଯାଉ।
ସାର୍, ଗିରଫ ଦୁଇ ଜଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କୋଉଠାର?
ଆଚ୍ଛା, ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛି ବସନ୍ତ କୁମାର ରାଉତ ଆଲିଆସ୍ ଡବ୍ଲୁ ଏବଂ ଅଙ୍କିତ କୁମାର ରାଉତ, ଦୁଇ ଜଣ ଯାକ ଓଡ଼ଗାଁ PS ଅଞ୍ଚଳର। ଏମାନେ ଏଇଠି ରହି ତାଙ୍କର ଅନ୍ୟ ସହଯୋଗୀଙ୍କ ସହିତ ମିଶି ଏଇ ଗୋଟେ ର୍ୟାକେଟ୍ ଚଳାଇଥିଲେ।
ସାର୍, ଏମାନଙ୍କର କୋଉଠି କୋଉଠି ଆଉ ଅଛି?
ସେଟା ଭେରିଫିକେସନ୍ ଚାଲିଛି। ମାନେ ଆଗରୁ ମଧ୍ୟ ଏଇ ମୋଟରସାଇକେଲ ଲିଫ୍ଟିଂ କେସ୍ରେ ଆଗରୁ ମଧ୍ୟ ଫରୱାର୍ଡ଼ ହେଇଛନ୍ତି, ଯାହା ଆମର ପ୍ରାଥମିକ ଇନଫର୍ମେସନ୍ ଅଛି, ସୂଚନା ଅଛି। ଏବେ ମଧ୍ୟ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି।
ସେ ଗାଡ଼ି ଗୁଡାକ ମାନେ କାହାକୁ ମାନେ ସେଲ୍ କରନ୍ତି, ଚୋରାରେ ଦେଇଦିଅନ୍ତି ନା କୁଆଡ଼େ ନେଇକି ପଠାନ୍ତି ନା କ'ଣ?
ସେ that is very important, କାରଣ ଏମାନେ ଆମେ ଯାହା କହୁଛୁ ଦୁଇ ତିନି ପ୍ରକାରର ଏଇଟା କାମରେ ଆସେ। ଯେମିତି ମୁଁ କହିଲି ଚୋରି ଗାଡ଼ି ଅନ୍ୟ କ୍ରାଇମ୍ କରିବାରେ ମଧ୍ୟ ତାକୁ ବ୍ୟବହାର କରାଯାଏ ଇନଭେରିଏବଲି। ତାପରେ ବାକି କିଛି ମୂଲ୍ୟବାନ ପାର୍ଟସ୍, ଅଟୋ ପାର୍ଟସ୍ ଖୋଲିକି ବିକ୍ରି କରିବାରେ ମଧ୍ୟ ଗୋଟେ ର୍ୟାକେଟ୍ ଚଲାନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ଏମାନେ ଗ୍ରାମାଞ୍ଚଳରେ ଯାଇ, ମଫସଲ ଏରିଆରେ ଯାଇ ଏଇ ମୋଟରସାଇକେଲ ଗୁଡ଼ାକ ଡିସ୍ପୋଜ୍ ମଧ୍ୟ କରିଦିଅନ୍ତି।
ସାର୍, ବସନ୍ତ ରାଉତ ଆଉ ଅଙ୍କିତ ରାଉତ ରିଲେସନସିପ୍ କ'ଣ?
ନାଇଁ, that is subject to verification.
Sir, ଗୋଟେ ଚୋରି ବାଇକକୁ ବିକ୍ରି କରିବା ଯେହେତୁ କମ ପଇସା ମିଳୁଛି, ସେମାନେ ପାର୍ଟସ ବିକ୍ରି କରି ବହୁତ ପଇସା ଇନକମ୍ କରୁଛନ୍ତି। ତ ଇଏ ଗୋଟେ ଅର୍ଗାନାଇଜ କ୍ରାଇମ୍।
ହଁ, ମୁଁ କହିଲି ଆପଣଙ୍କୁ ସେଟା that is
sir, ଏଇ ପାର୍ଟରେ କେମିତି ସାର୍ ପୁଲିସର ନଜର କେମିତି ରହିବ ସାର୍? ଇଏ ଗୋଟେ ବଡ଼ ଅର୍ଗାନାଇଜ କ୍ରାଇମ୍, କାରଣ ଚୋରି ପାର୍ଟସ ବିକ୍ରି ହବା।
ଆମେ ତାକୁ ଆଚ୍ଛା, ମୁଁ ବସନ୍ତ ରାଉତ, ତାର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି ସେ ଏବେ ଗୋଟେ ଗ୍ୟାରେଜରେ କାମ କରୁଛି। ଆଉ ଗୋଟେ ଅଙ୍କିତ କୁମାର ରାଉତ, ଏ ଗୋଟେ ବିଟେକ୍ ର ଛାତ୍ର, ଯେ ଗୋଟେ ବେସରକାରୀ କଲେଜରେ ସେ ପାଠ ପଢ଼ୁଛି। ୟାର ପ୍ରରୋଚନାରେ ବସନ୍ତ ରାଉତ ଯେହେତୁ ସେ ଗ୍ୟାରେଜରେ କାମ କରୁଛି, ସେ ତାର କୌଶଳ କ୍ରମେ ଏଇ ଗାଡ଼ି ଗୁଡ଼ାକ ଚୋରି କରିବା ତାର ସାହାଯ୍ୟ କରୁଥିଲା।
ସାର୍,
ଧନ୍ୟବାଦ।
ଭୁବନେଶ୍ୱରରେ ଛତୁ ଫୁଟିଲା ଭଳିଆ ସ୍କ୍ରାପ୍ ସବୁ ଗୋଟେ ଗୋଟେ ୟୁନିଟ୍ ସବୁ ରହିଛି ବିଭିନ୍ନ। ଆପଣ ଦେଖିବେ ପୁରୀ ବାଇପାସ୍ ରୋଡରେ ପ୍ରବଳ ଫୁଲ ସେଇଭଳିଆ ପାର୍କିଂ ପଏଣ୍ଟ ଗୁଡ଼ାକ, ଯେମିତି ଷ୍ଟେସନ ହଉ, ଏମାନେ ଚୋରି କଲେ ସେଇ ପଏଣ୍ଟରେ ଆଗ ସେଠିକୁ ଡିସ୍ପୋଜ କରନ୍ତି, ତାପରେ କେତେ ଦିନ ପରେ ଆସିକି ପୁଣି ସେଠୁ ନେଇକି ଯାଆନ୍ତି।
ହଁ, ସେ ପଏଣ୍ଟ ସେଇ ମୁଁ କହିଲି ଆପଣଙ୍କୁ, ଗୋଟେ ସଂଗଠିତ ତରିକାରେ ଏମାନେ କରୁଛନ୍ତି ଏବଂ ଆମେ ତାକୁ ମଧ୍ୟ ସେଇ ଅନ୍ୟାନ୍ୟ ଯେଉଁ ଆସ୍ପେକ୍ଟ ଅଛି, ଯେଉଁଠି ଯେଉଁମାନେ ଡିସ୍ପୋଜ୍ କରୁଛନ୍ତି, ସେଗୁଡ଼ାକ ମଧ୍ୟ ତମେ ତଦନ୍ତ ପରିସରଭୁକ୍ତ କରିବ।
କେମିତି ନଜର ଏସବୁ ଉପରେ ରଖିଛନ୍ତି ପୋଲିସ? ଏଇଟା କେମିତି ଡିଟେକ୍ସନ ହବ ବା କେମିତି ଏଇଟା?
ଯେମିତି ମୋଟରସାଇକେଲ କେସ୍ ଡିଟେକ୍ସନ୍ ହେଲେ will go deep into. Thank you.
Sir, ଆଉ ଗୋଟେ ଜିନିଷ ହେଉଛି, 5 ଦିନିଆ ରିମାଣ୍ଡରେ ଆସିଥିଲା ସତୀଶ ସାର୍, ତାଠୁ ଆଉ କ'ଣ ମିଳିଲା ଏବଂ ଯୋଉ କୁହାଉଥିଲା ARSS ର କୃତ୍ୟ ପୂର୍ବରୁ କରିଛି 2 ବର୍ଷ ତଳେ, ସେ ବିଷୟରେ କିଛି ମିଳିଲା କି? ଆଉ କିଛି ନୂଆ ତଥ୍ୟ ତାଠୁ ପାଇଲା କି ପୋଲିସ?
Satish Reddy alias Spider Satti, ଯେ ବହୁଚର୍ଚ୍ଚିତ ଗୋଟେ ଚୋରି କାଣ୍ଡରେ କମିଶନରେଟ୍ ପୋଲିସ ସକ୍ସେସଫୁଲି ତାକୁ ନ୍ୟାବ କରିଥିଲା। ଆମେ ପୋଲିସ ରିମାଣ୍ଡରେ ତାକୁ ଆଣିଥିଲୁ ତାଠାରୁ ଅନ୍ୟାନ୍ୟ ତଥ୍ୟ ହସ୍ତଗତ କରିବା ପାଇଁ ଏବଂ ସେ କେମିତି ପୋଲିସକୁ ଡଜ୍ କରିଥିଲା ବା କେମିତି ପୋଲିସ ତାକୁ ତାର ଟ୍ରେଲ୍ ପାଇପାରିବନି, ସେଟା କେମିତି କୌଶଳ କ୍ରମ କରିଥିଲା, ସେଟା ସେ କରିକି ଦେଖାଇଥିଲା। ଗତକାଲି ଆପଣମାନେ ସମସ୍ତେ ତାକୁ କଭରେଜ ମଧ୍ୟ କଭର କରିଥିଲେ ସେ ନ୍ୟୁଜ୍ଟାକୁ। ବଟ୍ ଆମେ ତାଠାରୁ କିଛି ବହୁତ ଗୁଡ଼ା ତଥ୍ୟ ଆମ ହସ୍ତଗତ ହେଇଛି। ଏକ ତ ତାର ସମ୍ପୂର୍ଣ୍ଣ ବିବରଣୀ ଯେ ସେ କେତେଟା କ୍ରାଇମ୍ କରିଛି ଏବଂ କେଉଁ କେଉଁ ଅଞ୍ଚଳରେ କରିଛି, ଗୋଟେ ଇଣ୍ଟରୋଗେସନ୍ ରିପୋର୍ଟ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ପୋଲିସର ମିଳିତ ଉଦ୍ୟମରେ ଗୋଟେ କମ୍ପ୍ଲିଟ୍ ଡିଟେଲ୍ ଇଣ୍ଟରୋଗେସନ୍ ରିପୋର୍ଟ ଆମେ କରିଛୁ। ତାର ହାଇଡ୍ ଆଉଟ୍, ସେ ଚୋରି କଲା ପରେ କୋର୍ଟକୁ ଯାଏ, ତାର ଫ୍ୟାମିଲିରେ କିଏ ଅଛନ୍ତି ଇତ୍ୟାଦି, ଯେମିତି ଗୋଟେ ଫର୍ମାଟ୍ ଥାଏ ଆମର। ମୁଖ୍ୟ ହେଲା ଆମେ ତାକୁ ଆମକୁ ଅନ୍ୟାନ୍ୟ ଷ୍ଟେଟ୍ର ପୋଲିସ ମଧ୍ୟ ଯୋଗାଯୋଗ କରିଛନ୍ତି, ଯେମିତି ଆନ୍ଧ୍ରା, ତେଲେଙ୍ଗାନା। ମୁଁ କହିଲି ଆନ୍ଧ୍ରା, ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡ଼ୁ, କେରଲା, ଏଇଠି ଆକ୍ଟିଭ୍ ଥିଲା, ବହୁ ହାଇ ପ୍ରୋଫାଇଲ୍ ଘରରୁ ଲୋକ ଚୋରି କରିଥିଲା। ତ ଏବେ ଆମେ ତାଙ୍କର ଯେଉଁ ସ୍ପେଶାଲ ୟୁନିଟ୍ ଅଛି, ଯେଉଁ କ୍ରାଇମ୍ ଗୁଡ଼ାକ କ୍ରାଇମ୍ ଇନଭେଷ୍ଟିଗେସନରେ ସେମାନେ ଦେଖନ୍ତି, ତାଙ୍କୁ ମଧ୍ୟ ଆମେ ଆମ ଇନଫର୍ମେସନ୍ ସେୟାର କରିଛୁ। ଯଦି ତାଙ୍କର କିଛି କେସ୍ ପେଣ୍ଡିଂ ଥିବ ଅନ୍ୟାନ୍ୟ ରାଜ୍ୟରେ, ସେମାନେ ଆମକୁ ଅବଗତ କରାଇବେ, ସେମାନେ ଆସିକିରି ତାକୁ ପୁଣି ଥରେ ରିମାଣ୍ଡରେ ନେଇପାରିବେ। ଏବଂ ଆମେ ଗୋଟେ କମ୍ପ୍ଲିଟ୍ ଆମର ଓନ୍ଲି ଆମର ଅବଜେକ୍ଟିଭ ଥିଲା ଯେ ଗୋଟେ କମ୍ପ୍ରିହେନ୍ସିଭ୍ ଇଣ୍ଟ୍ରୋଗେସନ୍ ରିପୋର୍ଟ ଆମେ ରେଡ଼ି କରିବୁ, ଯଦ୍ୱାରା ପରବର୍ତ୍ତୀ ଇନଭେଷ୍ଟିଗେସନରେ ଆମକୁ ଗୋଟେ ତ ସହାୟକ ହେବ ଏବଂ ଅନ୍ୟାନ୍ୟ ଯଦି କେଉଁଠି କ୍ରାଇମ୍ କରିଛି, ତାହା ମଧ୍ୟ ଅନ୍ୟ ରାଜ୍ୟର ପୋଲିସକୁ ମଧ୍ୟ ତାର ସହାୟକ ହେବ।
ସାର୍, ଆଉ କିଛି କରିଛି ସେ ଭୁବନେଶ୍ୱର ବା ଓଡ଼ିଶା ଭିତରେ କୋଉଠି?
ନା, ଓଡ଼ିଶାରେ ସେ କେବଳ ଦୁଇଟି କ୍ରାଇମ୍ କରିଛି ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଛି। ସେଇ ଅଞ୍ଚଳରୁ ହିଁ, ସେଇ ଏରିଆରୁ ଦୁଇଟି କ୍ରାଇମ୍ ସେ କରିଛି ଏବଂ ଏଇ କ୍ରାଇମ୍ରେ ଯେହେତୁ ଧରା ପଡ଼ିଲା, ଆମର ଦୁଇଟି ଯାକ ଡିଟେକ୍ସନ୍ ହେଇଯାଇଛି।
ସାର୍, ବାହାର ଜିଲ୍ଲାର ପୋଲିସ ଆସିକି ତାକୁ ଏଠି ଇଣ୍ଟରୋଗେସନ କିମ୍ବା ବାହାର ରାଜ୍ୟର
ନା, ସେ ଓଡ଼ିଶାରେ ଏବେ ଏ ଯାବତ ଆମକୁ ଯେତେ ଇନଫର୍ମେସନ୍ ଆମେ କଲେକ୍ସନ୍ କରିଛୁ, ମୁଁ ଆପଣଙ୍କୁ ସେୟାର କରିଦେବାକୁ ଚାହେଁ, ସେ ଓଡ଼ିଶାର କେବଳ ଭୁବନେଶ୍ୱରରେ ହିଁ ଦୁଇଟା କ୍ରାଇମ୍ କରିଛି, ଆଉ କୌଣସି ଜାଗାକୁ ସେ ଯାଇନାହିଁ।
ସାର୍, ଏ କେସ୍ରେ ପୁରୁଷ
ବାହାର ରାଜ୍ୟର ପୋଲିସ ଆସିଥିଲେ